ଏମାନେ ଏତେ ଉତ୍ପାତ, ମାନେ ବାଡ଼ିଆ ପିଟା ହେଇ ଚୁଟି ଘୋଷରା ଘୋଷରି ଅଧା ଲଙ୍ଗଳା ହେଇସାରିଲେଣି ଏମାନେ। କେଜି ଆଳୁ ଦେ ବାଣ୍ଟିଲା, ସିଏ ବର୍ତ୍ତମାନ ସମାଜସେବୀ। ସେ ବି ଯଦି ହେଇଥାନ୍ତେ, ମୁଁ ତାଙ୍କୁ ବାରମ୍ବାର ଏଠି ଆସି ଯେତେବେଳେ ଝଗଡ଼ା ଲାଗିଲେ, ମୁଁ ସେଠି ବସିଥିଲି, ଉଠିକି ଦେଖିଲି କ'ଣ ଗୋଟେ ବାଡ଼ିଆ ପିଟା ହେଲାଣି। ଆମେ ଦୁଇ ଜଣ ବିକାଶର ମୋର ଆହୁରି ଚାରି ପାଞ୍ଚ ଜଣ ସାମ୍ବାଦିକ ଯେଉଁମାନେ ଥିଲେ, ସମସ୍ତେ ଛଡ଼େଇବା ଭିତରେ ମାନେ ରହୁନାହାନ୍ତି। ଏମାନେ ଏତେ ଉତ୍ପାତ, ମାନେ ବାଡ଼ିଆ ପିଟା ହେଇ ଚୁଟି ଘୋଷରା ଘୋଷରି ଅଧା ଲଙ୍ଗଳା ହେଇସାରିଲେଣି ଏମାନେ।
ମହିଳାଙ୍କୁ ନ୍ୟାୟ ଦେଉଛନ୍ତି ବା?
ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏ ଦୁଇ ଜଣ ମହିଳା ରାଜରାସ୍ତାରେ ଏଇଭଳି ଡେଇଁବେ ବାଡ଼ିଆ ପିଟା ହେଇକି, ଚୁଟି ଟଣାଟଣି ହେଇକି? ଇଏ ଆଶ୍ଚର୍ଯ୍ୟ। ଇଏ ସମାଜସେବୀ କେବେ ନୁହଁ। ସମାଜସେବୀକୁ ଗୋଟେ ସମାଜ ଆଖ୍ୟା ଦିଏ। ଏମାନେ ନିଜେ ନିଜେ ଗୋଟେ ଗୋଟେ ନିଜକୁ ସମାଜସେବୀ କହି ଏଠି ସେଠି ଯାଇ ବୁଲି, ଇଏ ଖାଲି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏଇ ଯେଉଁ ସମାଜସେବା କରୁଛନ୍ତି, ଇଏ ସମାଜସେବୀଙ୍କୁ ବଳାତ୍କାର ଛତା, ଆଉ କିଛି ନୁହଁ। ସମାଜସେବୀ ମହାସଂଘର ସଭାପତି ଭାବେ ମୁଁ ତ ତାଙ୍କୁ ବ୍ରେକ୍ କଲି, ବୁଝେଇଲି, ତଥାପି ବାଡ଼ିଆ ପିଟା ହେଇ ମରିଯାଇଥାନ୍ତେ। ମୁଁ ଦୌଡ଼ିକି ଆସିକି ତାଙ୍କୁ ଅଟକେଇଲି, ତଥାପି ଅଟକେଇଲି ବୋଲି ବାଡ଼ିଆ ପିଟାରୁ ବନ୍ଦ ହେଲେ। କିନ୍ତୁ ଆମେ କ'ଣ କରିପାରିବୁ?
ସମାଜସେବୀର କିଛି ସାର୍ଟିଫିକେଟ୍ ନାହିଁ, ଯିଏ ପାଇଲେ ସେ ସମାଜସେବୀ।
ନା, ବର୍ତ୍ତମାନ ତ ଯୁଗ ହେଇଛି କିଲେ ଆଳୁ 10 ଦୟାଳୁ। ଆଉ ତେଣୁ ବର୍ତ୍ତମାନ ଯିଏ କେଜି ଆଳୁ ଦେ ବାଣ୍ଟିଲା, ସିଏ ବର୍ତ୍ତମାନ ସମାଜସେବୀ। ଆଉ ଭଲ ସମାଜସେବୀଙ୍କର ଏଠି ଯେଉଁମାନେ ବାସ୍ତବରେ କାମ କରୁଛନ୍ତି, ସେମାନଙ୍କର ସ୍ଥାନ ନାହିଁ। କିନ୍ତୁ ଏଇଭଳି ସମାଜସେବୀ ବର୍ତ୍ତମାନ ସମାଜସେବାକୁ କଳଙ୍କିତ କରୁଛନ୍ତି ଆଉ କଳଙ୍କ କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ ନେବା ଦରକାର?
ଏମାନଙ୍କୁ ପୋଲିସ ଛାଟ, ଏମାନଙ୍କୁ ଆଇନର ଛାଟ ହିଁ ଏମାନଙ୍କୁ ସମାଧାନ କରିପାରିବେ। ଏମାନଙ୍କୁ ଆଉ ସ୍ୱର୍ଗରୁ ଦେବତା ଆସିଲେ ବି ଏମାନଙ୍କୁ ବୁଝେଇ ପାରିବେନି। ଆକୁ ଆଇନର ଛାଟ ଦରକାର। ଆକୁ ଆଇନ କେମିତି ବାଟରେ ନେଇକି, ଏମାନଙ୍କୁ ଥାନା ନେଇକି ଆକୁ ଆଗେ ବହେ ବାଡ଼େଇକି ଆକୁ ଲେଡ଼ିସ୍ ପୋଲିସ ଲଗେଇ ଆକୁ ସମାଧାନ କରନ୍ତୁ, ଆଉ କିଛି ବାଟ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।